ଶ୍ରୀମତୀ 420 ଗାଁ ଲୋକଙ୍କର ବିଶ୍ୱାସରେ ବିଷ ଦେଇ 70ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ପ୍ରାୟ 72 ଲକ୍ଷ 20 ଭରି ସୁନା ଧରି ଛୁ ମାରିଛନ୍ତି ଜଣେ ମହିଳା। ଏମିତି ଏକ ଅଭିଯୋଗ ଆସିଛି ଖଲିକୋଟ ଥାନା ଅନ୍ତର୍ଗତ ପାସୁଳା ଗାଁରୁ। ଏହି ଗ୍ରାମର କନକ ବିଷୋୟୀ ନାମକ ଜଣେ ମହିଳା ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଗାଁର ମହିଳାମାନଙ୍କ ନାମରେ ଲୋନ୍ କରି 15 ବର୍ଷ ହେଲା ଦେଣନେଣ କରି ଆସୁଥିଲେ। କିନ୍ତୁ ଏବେ କିଛି ଦିନ ହେବ ଗାଁର 70 ଲୋକଙ୍କ ନାମରେ ପ୍ରାୟ 72 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନାନ୍ସ କମ୍ପାନୀଠାରୁ ଉଠାଇବା ସହ କିଛି ଲୋକଙ୍କ ବିଶ୍ୱାସ ଦେଖାଇ ରଖାଯାଇଥିବା ସୁନା ମାଗି ନେଇଥିଲେ। କିନ୍ତୁ 15 ଦିନ ହେବ ସେ ଗାଁରୁ କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ଋଣ ଦେଇଥିବା ଫାଇନାନ୍ସ କମ୍ପାନୀ ସତ୍ୟ ଅନ୍ନପୂର୍ଣ୍ଣା, ଏସ୍କେଏସ୍, ଅସ୍ମିତା, ଇଣ୍ଡିଟେରି, ମୁଥୁଟ, ଆଶୀର୍ବାଦ ଭଳି ବିଭିନ୍ନ ଫାଇନାନ୍ସ କମ୍ପାନୀ କନକ ଫେରାର ହେବା ପରେ ପ୍ରକୃତ ହିତାଧିକାରୀଙ୍କୁ ପଇସା ମାଗିଥିଲେ। ଏହାପରେ ଘଟଣାର ପ୍ରକୃତ ସତ ସାମ୍ନାକୁ ଆସିଛି। ତେବେ 15 ବର୍ଷ ହେଲା କନକ ଅନ୍ୟମାନଙ୍କ ନାମରେ ଫାଇନାନ୍ସ କମ୍ପାନୀଠାରୁ ଋଣ ନେଇ ସୁଝୁଥିଲେ, ଯାହାଫଳରେ କନକ ଉପରେ ଗାଁ ଲୋକମାନଙ୍କ ବିଶ୍ୱାସ ରହିଥିଲା। କିନ୍ତୁ ଏବେ ଏହି ଶ୍ରୀମତୀ 420 ଫେରାର ଅଛନ୍ତି। ଶ୍ରୀମତୀ 420 ଗାଁ ଲୋକଙ୍କର ବିଶ୍ୱାସରେ ବିଷ ଦେଇ 70ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ପ୍ରାୟ 72 ଲକ୍ଷ 20 ଭରି ସୁନା ଧରି ଛୁ ମାରିଛନ୍ତି ଜଣେ ମହିଳା। ଏମିତି ଏକ ଅଭିଯୋଗ ଆସିଛି ଖଲିକୋଟ ଥାନା ଅନ୍ତର୍ଗତ ପାସୁଳା ଗାଁରୁ। ଏହି ଗ୍ରାମର କନକ ବିଷୋୟୀ ନାମକ ଜଣେ ମହିଳା ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଗାଁର ମହିଳାମାନଙ୍କ ନାମରେ ଲୋନ୍ କରି 15 ବର୍ଷ ହେଲା ଦେଣନେଣ କରି ଆସୁଥିଲେ। କିନ୍ତୁ ଏବେ କିଛି ଦିନ ହେବ ଗାଁର 70 ଲୋକଙ୍କ ନାମରେ ପ୍ରାୟ 72 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନାନ୍ସ କମ୍ପାନୀଠାରୁ ଉଠାଇବା ସହ କିଛି ଲୋକଙ୍କ ବିଶ୍ୱାସ ଦେଖାଇ ରଖାଯାଇଥିବା ସୁନା ମାଗି ନେଇଥିଲେ। କିନ୍ତୁ 15 ଦିନ ହେବ ସେ ଗାଁରୁ କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ଋଣ ଦେଇଥିବା ଫାଇନାନ୍ସ କମ୍ପାନୀ ସତ୍ୟ ଅନ୍ନପୂର୍ଣ୍ଣା, ଏସ୍କେଏସ୍, ଅସ୍ମିତା, ଇଣ୍ଡିଟେରି, ମୁଥୁଟ, ଆଶୀର୍ବାଦ ଭଳି ବିଭିନ୍ନ ଫାଇନାନ୍ସ କମ୍ପାନୀ କନକ ଫେରାର ହେବା ପରେ ପ୍ରକୃତ ହିତାଧିକାରୀଙ୍କୁ ପଇସା ମାଗିଥିଲେ। ଏହାପରେ ଘଟଣାର ପ୍ରକୃତ ସତ ସାମ୍ନାକୁ ଆସିଛି। ତେବେ 15 ବର୍ଷ ହେଲା କନକ ଅନ୍ୟମାନଙ୍କ ନାମରେ ଫାଇନାନ୍ସ କମ୍ପାନୀଠାରୁ ଋଣ ନେଇ ସୁଝୁଥିଲେ, ଯାହାଫଳରେ କନକ ଉପରେ ଗାଁ ଲୋକମାନଙ୍କ ବିଶ୍ୱାସ ରହିଥିଲା। କିନ୍ତୁ ଏବେ ଏହି ଶ୍ରୀମତୀ 420 ଫେରାର ଅଛନ୍ତି।